ଖୁବଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିମାନ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତା ନୂଆବର୍ଷରେ ଏହା ଉଡ଼ାଣ କରିବ। ଜୟପୁର ବିଧାୟକ ଏନେଇ ଏହି ମାସ 16 ତାରିଖରେ ରାଜ୍ୟ ସରକାରଙ୍କଠୁ ଚିଠି ଲେଖି ଅନୁରୋଧ କରିଥିଲେ। ମନ୍ତ୍ରୀଙ୍କ ଘୋଷଣାକୁ ଜୟପୁର ବିଧାୟକ ସ୍ୱାଗତ କରିଛନ୍ତି। ଏହାଦ୍ୱାରା କୋରାପୁଟ ଜିଲ୍ଲାକୁ ଯୋଗାଯୋଗ କ୍ଷେତ୍ରରେ ଆହୁରି ଉନ୍ନତି ହୋଇପାରିବ ବୋଲି କହିଛନ୍ତି। ଗତ ଅକ୍ଟୋବର 31 ତାରିଖ ଦିନ ଜୟପୁରରୁ ଭୁବନେଶ୍ୱରକୁ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲେ ବି ଯାତ୍ରୀଙ୍କ ପ୍ରବଳ ଚାହିଦା ଯୋଗୁଁ 10 ଦିନ ପୂର୍ବରୁ ଟିକେଟ୍ ମିଳୁନି। ସେହିପରି ପୂର୍ବରୁ ଉଡ଼ାଣ କରୁଥିବା ବିମାନର ସମୟ ସାରଣୀ ଅନେକ ଯାତ୍ରୀଙ୍କୁ ସୁହାଉନି। ତେଣୁ ସକାଳରୁ ଉଡ଼ାଣ ଭରିବା ଭଳି ଦ୍ୱିତୀୟ ବିମାନ ଉଡ଼ାଣ ପାଇଁ ବିଧାୟକ ତାରା ଦାବି କରିଥିଲେ। ସେହିପରି ଜୟପୁରରୁ ଭୁବନେଶ୍ୱରକୁ ଟିକେଟ୍ ଦର 3675 ଟଙ୍କା ରହିଥିବାରୁ ଏହି ହ୍ରାସ କରିବାକୁ ତାରା ଦାବି କରିଛନ୍ତି। ସେହିପରି ଜୟପୁରରୁ ରାୟପୁର ଓ ହାଇଦ୍ରାବାଦକୁ ବିମାନ ସେବା ତୁରନ୍ତ ଆରମ୍ଭ କରିବାକୁ ବି ଦାବି କରିଛନ୍ତି।
ମଧ୍ୟ ପଳାଇ ଆସିଲାଣି, କ'ଣ କହିବେ? ଆପଣ ଚିଠି ଲେଖିଥିଲେ।
ଦେଖନ୍ତୁ, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଇଥିଲି। ପାଣ୍ଡିଆନ ସାର୍ଙ୍କୁ ଦେଖା କରିଥିଲି। ପାଣ୍ଡିଆନ ସାର୍ଙ୍କୁ ଯେତେବେଳେ ଦେଖା କଲି, ଫ୍ଲାଇଟ୍ ବିଷୟ ନେଇକରି, ଏୟାରପୋର୍ଟ ବିଷୟ ନେଇକି ଆଲୋଚନା କଲି। ଡିଟେଲ୍ସ 250 କୋଟି ଟଙ୍କା ଏୟାରପୋର୍ଟ ପାଇଁ ଆମର ସ୍ୟାଙ୍କସନ୍ ହେଇଛି। ପାଖାପାଖି 150 କୋଟି ଟଙ୍କା ମୋର ଯିବ ଜମି ଆକରରେ। 100 କୋଟି ଟଙ୍କା ଆମର ଖର୍ଚ୍ଚ ହେବ, 2 ବର୍ଷ ଭିତରେ ଖର୍ଚ୍ଚ ହେବ। ନୂତନତ୍ୱ ଏୟାରପୋର୍ଟଟେ ହେବ, ଯେଉଁଟାକି 72 ସିଟ୍ ଫ୍ଲାଇଟ୍ ଉଡ଼ିବା ପାଇଁ। ବର୍ତ୍ତମାନ ଯେଉଁ ଆମର ଫ୍ଲାଇଟ୍ 9 ଜଣିଆ ଫ୍ଲାଇଟ୍ ଉଡ଼ୁଛି ଯେ ଆମର କିଛି ଉପଲବ୍ଧ ସୁବିଧା ହେଲା ଭଳିଆ ମୋତେ ଲାଗୁନି। ଆଉ ଗୋଟେ ଫ୍ଲାଇଟ୍ ଆଜ୍ଞା ଆମକୁ ଆବଶ୍ୟକ ଅଛି। ସକାଳ 8ଟାରୁ ଯଦି ବାହାରିବ ଭୁବନେଶ୍ୱରରୁ, 7:30 8 ଭିତରେ ବାହାରିଲେ ଜୟପୁରରେ ପହଞ୍ଚିବ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିକିରି ଭୁବନେଶ୍ୱର ଆସିବା ଦରକାର। ଗୋଟେ ଲୋକ ଜୟପୁରରୁ ଯଦି ଆସିବ 4ଟା ବେଳେ, 4ଟା 5ଟା ବେଳେ, 5ଟା ବେଳେ ପହଞ୍ଚିବ, ତାର ସେ ଅଫିସ କାମ କିଛି ହେଉନି। ଆଉ ଜଣେ ଅଫିସର ବି ଯଦି ମାଲକାନଗିରି ଯିବ, ଯଦି ସେ ଗୋଟେ ବେଳେ ପହଞ୍ଚିବ କୋରାପୁଟରେ, ଜୟପୁରରେ ଯଦି ଗୋଟେ ବେଳେ ପହଞ୍ଚିବ, ସେଦିନ କାର୍ଯ୍ୟ କିଛି ହେଉନି। ଏଇଟା ଅନ୍ନେସେରୀ ୱେଷ୍ଟ ଗୋଟେ ଦିନ ଟାଇମ୍ ଯାଉଛି। ଆମେ ଯିଏ ଏଇରେ ଆସିବ, ଫ୍ଲାଇଟ୍ରେ ଆସିବ, ତାକୁ ସମୟ ପାଇଁ ସେ ଆସେ।
ସମୟ ସେଭିଂ ପାଇଁ।
ସମୟ ସେଭିଂ ପାଇଁ ଆସେ। ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି 5 ଟୁ ପାଣ୍ଡିଆନ ସାର୍ଙ୍କୁ। ସେ କମର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଫୋନ୍ କଲେ, ବିଷ୍ଣୁ ସେଠୀକି, ଏବଂ ଟୋଟାଲ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ। ତୁରନ୍ତ ଆସିଲେ କାହିଁକି ଜୟପୁରକୁ ଭୁବନେଶ୍ୱର ପକାଇବା ପାଇଁ। ତା ପୂର୍ବରୁ ମୁଁ ମିଶିଲି ଦୁଇଥର ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛି ଏବଂ ଚିଠି ମଧ୍ୟ ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଦେଇଛି ଯେ ଆମକୁ ଗୋଟେ ଦରକାର, ଆମର ଯେଉଁ ଦରକାର, ଗୋଟେ ସକାଳୁ ସକାଳୁ ଆମକୁ ଫ୍ଲାଇଟ୍ ଯିବାର ଅଛି କୋରାପୁଟ, କୋରାପୁଟଠୁ ଜୟପୁର, ଜୟପୁରଠୁ ସାଙ୍ଗେ ସାଙ୍ଗେ ଆସିବାର ଅଛି ଭୁବନେଶ୍ୱର। ଏବଂ ଭୁବନେଶ୍ୱରଠୁ ଯେତେବେଳେ ଯିବ, ଭୁବନେଶ୍ୱରଠୁ ଆମର କନେକ୍ଟ ହେବାକୁ ପଡ଼ିବ ଜୟପୁରକୁ ରାୟପୁର, ରାୟପୁର ଆର୍ ଆପଣଙ୍କର କନେକ୍ଟ ହେବ ହାଇଦ୍ରାବାଦ। ଯଦି ସେ ଫ୍ଲାଇଟ୍ ରାୟପୁର ହାଇଦ୍ରାବାଦ ହେବ, ତାହେଲେ ଯାଇକରି ଆମର ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ ହେବ। ୱାଇଜାଗ ଯେଉଁଟାକି ଆମର ଲୋକ ସେ ଟାଇମ୍ ଫିକ୍ସ ହେଉନି, ଯେ ଟାଇମ୍ଟା ଏପଟ ସେପଟ ହୋଇଯାଉଛି, ସେଥିପାଇଁ ଲୋକ ୱାଇଜାଗକୁ ସେଟା ସକ୍ସେସଫୁଲ୍ ନାହିଁ। କିନ୍ତୁ କଟକ, ଭୁବନେଶ୍ୱର, ଜୟପୁର ଏଇଟା ସକ୍ସେସଫୁଲ୍ 3 ମାସ 4 ମାସ।
ମନ୍ତ୍ରୀ ଘୋଷଣା କଲେ ପରା ଖୁବଶୀଘ୍ର ସେକେଣ୍ଡ ଫ୍ଲାଇଟ୍ ଚାଲିବ। ଆପଣ ତାକୁ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି?
ନାଇଁ, ମୁଁ ଏଇଟା ସ୍ୱାଗତ କରୁଛି ତ। ମୁଁ ଏଇଟା ମୁଁ ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ, ଯିଏ ବିଷ୍ଣୁ ସେଠୀ ଥିଲେ ଆମର ୱାର୍କସ ଯିଏ ଇଏ ଥିଲେ, ତାଙ୍କୁ ଆମର କମର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ ବିଷ୍ଣୁ ସେଠୀ, ହଁ।
ଟ୍ରାନ୍ସପୋର୍ଟ।
ଏମାନେ ଟ୍ରାନ୍ସପୋର୍ଟ କମିଶନର ଥିଲେ ବିଷ୍ଣୁ ସେଠୀ। ଏମାନେ ସବୁ କାର୍ଯ୍ୟ କରିଛନ୍ତି। ମୋ ଚିଠି ଉପରେ ସେମାନେ ଡାଇରେକ୍ଟ ସିଓ ଯେଉଁ ଏୟାର ୱାନ୍ର
India One Air।
ଇଣ୍ଡିଆ ୱାନ୍ ଏୟାରର ସିଓଙ୍କ ସହିତ ଚିଫ୍ ସେକ୍ରେଟାରୀ କଥା ହେବାର ମୁଁ ଶୁଣିଛି। ସିଓଙ୍କ ସହିତ ସେକ୍ରେଟାରୀ କମର୍ସ ବିଷ୍ଣୁପଦ ସେଠୀ ସିଏ କଥା ହେଇଛନ୍ତି, ମୋ ସାମ୍ନାରେ କଥା ହେଇଛନ୍ତି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।